ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଲେ ମହିଳା କମିଶନ। ପୀଡ଼ିତାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ମାଲକାନଗିରିରେ ଗଞ୍ଜେଇ ମାଫିଆଙ୍କ ଆତଙ୍କରାଜ। ଚୋରା ଚାଲାଣକାରୀଙ୍କ ଆକ୍ରମଣରେ ହୋମଗାର୍ଡଙ୍କର ମୃତ୍ୟୁ। ଛତିଶଗଡ଼ ଚାଲାଣ ବେଳେ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ମାଫିଆ। 23 ଜଣଙ୍କୁ ଅଟକ ରଖିଛି ପୋଲିସ। ବୀରମହାରାଜପୁର ସହରରେ ପୋଲିସ ବାବୁଙ୍କ ଦାଦାଗିରି ଘଟଣା। ଥାନାରେ ଏତଲା ଦେଲେ ଆହତ ବ୍ୟବସାୟୀଙ୍କ ପତ୍ନୀ। ମାସ୍କ ଚେକିଂ ନାଁରେ ଜୁଲମ। ଗରମ ତେଲ ପଡ଼ି ଆହତ ହୋଇଥିଲେ ବ୍ୟବସାୟୀ। ଶିକାରୀ ହୋଇଗଲେ ଶିକାର। ବାରାହା ଶିକାର ପାଇଁ ତିଆରି ବେଳେ ଫୁଟିଗଲା ଗୋଳା। ଘଟଣାସ୍ଥଳରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦେଓଗଡ଼ ଚିଲାଣ୍ଟିଖୋଲ ଗାଁର ଘଟଣା। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ା ଓପିଜିସିରେ ଦୁର୍ଘଟଣା। କମ୍ପାନୀର 3 ନମ୍ବର ୟୁନିଟ୍ ଇଏସ୍ପି ହପର ଫାଟି 3 ଜଣ ଶ୍ରମିକ ଗୁରୁତର। ଗୁରୁତର ଶ୍ରମିକଙ୍କୁ ପ୍ରଥମେ ବନହରପାଲି, ପରେ ଭୁବନେଶ୍ୱର ସ୍ଥାନାନ୍ତର। ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ସବୁ ପରିବା ମୂଲ୍ୟ 50 ଟଙ୍କା ଉପରେ। ବନ୍ୟାରେ ଫସଲ ହାନି ଯୋଗୁଁ ବଢୁଛି ମୂଲ୍ୟ। ଅସନ୍ତୁଷ୍ଟ ଗ୍ରାହକ, ହତାଶ ବ୍ୟବସାୟୀ। ସ୍ଥିତି ସୁଧୁରିବାକୁ ମାସେ ଲାଗିବ କହିଲେ ବେପାରୀ।